किया 1600 प्लस किलोमीटर की पैदल यात्रा आसाम से अयोध्या राम मंदिर की।
भरत जी और हनुमान जी का मिलन स्थल है ये। ଆସିଲା ବେଳକୁ ଦେହ ପୁରା ଶୀତେଇ ଯାଉଛି। ସିରିୟସଲି କହୁଛି, 3 ଘଣ୍ଟା ହେଲାଣି ସେମାନଙ୍କ ସହିତ ଗପୁଛି। ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀରାମ, ରାମ ରାମ ଭାଇ ଶରଣମ। ସୋ ଆଜି ମୁଁ ପୁରା ରେଡ଼ି ଏବେ। ସିପୁ ଏକାକୁ ଫୋନ୍ କରିଥିଲି, ସିପୁ ଆଉ ରଞ୍ଜିତକୁ। ସେମାନେ ଆସିକି ପହଞ୍ଚିଗଲେଣି କଲିକତା। କଲିକତାରୁ 8:15ରେ ଟ୍ରେନ୍ ଅଛି, ମୁଁ କାଲି ତ କହିଥିଲି। ସୋ ଆଜି ବୁଲିବା ପାଇଁ ଯିବା। ଭାଇ, ସିରିୟସଲି ଅୟୋଧ୍ୟାରେ କେତେ ଜାଗା ଅଛି ମୁଁ ଜାଣିନଥିଲି। ମୁଁ ଏବେ ଧୀରେ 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 ସମସ୍ତଙ୍କୁ ପଚାରି ପଚାରି ଜାଣୁଛି। ବଟ୍ ବହୁତ ଜାଗା ଅଛି ଭାଇ, ଆହୁରି ବହୁତ ଜାଗା ଅଛି, ମାନେ ଆହୁରି ଏତେ ଜାଗା ଅଛି କି ଆହୁରି 10ଟା ଖଣ୍ଡେ ବ୍ଲଗ୍ ହେବ। ବଟ୍ ଦେଖିବା କ'ଣ, ଯେତିକି ମୁଁ ଦେଖେଇ ପାରିବି ସେତିକି ଦେଖେଇବି। ସୋ ଆଜି ଯିବା କ'ଣ ଭରତକୁଣ୍ଡ, ଭରତକୁଣ୍ଡ ଯିବା ଆଜି, ଯେଉଁଠି ଭରତଜୀ ରହିଥିଲେ, ପ୍ରଭୁ ଶ୍ରୀରାମଙ୍କୁ ଅପେକ୍ଷା କରିଥିଲେ। ଚାଲ ଆଜି ଯିବା ସେଇ ଜାଗାକୁ। ଚାଲ, ଜୟ ସିଆରାମ। ଜଲ୍ଦି ଜଲ୍ଦି ଯିବା, ଲେଟ୍ ବହୁତ ହେଲାଣି। ମୁଁ ଟିକେ ଖାଇଦେବି ବାହାରେ କେଠି, ଖାଇଦେଇକି ପଳେଇବା ଆଉ। ଚାଲ, ଜୟ ସିଆରାମ। ସେଇ ପାର୍କ, କାଲି ଯେଉଁ ପାର୍କକୁ ଆସିଥିଲେ, ଏଇଟା ସେଇ ପାର୍କ। ଏଇପଟେ ହିଁ ଭରତକୁଣ୍ଡର ରାସ୍ତା ଅଛି। ଏଇଟା ସେଇ ପାର୍କ। ଏଇଟା କାଲି ତ ଆସିଥିଲେ, ଦେଖେଇଥିଲି ମୁଁ। ସୂର୍ଯ୍ୟ ଭଗବାନଙ୍କ ମନ୍ଦିର ଅଛି ଏଇ ଭିତରେ, ପୁରା ମସ୍ତ ମନ୍ଦିର ଅଛି, ଛୋଟ ମନ୍ଦିର ବଟ୍ ବଢ଼ିଆ। ଏଇଟା ହେଉଛି ସେଇ ପାର୍କଟା। ମୁଁ ଏବେ ପାର୍କ ସାଇଡ୍ ସାଇଡ୍ରେ ହିଁ ଚାଲିଛି। କାଲି ତ ଦେଖେଇଥିଲି ୟାର ପୁରା ଷ୍ଟୋରି। ଆଉ हाँ, एक हाथ से कैमरा पकड़ना और दूसरे हाथ से ब्लॉगिंग करना बहुत मुश्किल हो रहा है मुझे यहाँ। अरे पूरा ସେମ୍ ସେଇ ଜାଗାକୁ ଆସିଗଲେ। ମୁଁ ଏଇଠି କାଲି ଭିଡ଼ିଓ ବନେଇଥିଲି, ଆପଣମାନେ ଦେଖିଥିବେ ନିହାତି ଭିଡ଼ିଓରେ, ଏଇ ଜାଗାରେ ଭିଡ଼ିଓ ବନେଇଥିଲି। ଏଇଟା ମନ୍ଦିର। ମୁଁ ରାସ୍ତାରେ ଆସି ଆସି ପହଞ୍ଚିଯାଇଛି ଗୋଟେ railway station. Check this out, ଏଇଟା ଗୋଟେ ରେଲୱେ ଷ୍ଟେସନ୍। କ'ଣ ନାମ ଏଇ ରେଲୱେ ଷ୍ଟେସନ୍ ମୁଁ ଜାଣିନି। ଏଇଟା ଗୋଟେ ଟ୍ରେନ୍ର ଇଞ୍ଜିନ୍ଟା ଚାଲିଛି ଖାଲି ଏଇଟା। ଭାଇ, ଏଇଠି କି ଧୂଳି ଭାଇ, ପୁରା ଭୟଙ୍କର ଧୂଳି। ଚାଲ ଆଗକୁ ଯାଇକି କଥା ହେବା। ସୋ ଏପଟେ ବି ପୁରା ଗାଁ ଭଳିଆ ଫିଲିଙ୍ଗସ୍ ଆସିଲାଣି ମୋତେ, ମାନେ ସେଇ ଗାଁରେ ଯେମିତି ଥାଇନି, ପୁରା ସେମିତି ଫିଲ୍ ହେଉଛି। ସାଇଡ଼୍ରେ ବିଲ ଗୁଡ଼ାକ, ଏପଟେ ସୋରିଷ ଆଉ ଆଖୁ ଚାଷ ପ୍ରବଳ। ଆମର ସେପଟେ ଧାନ ଚାଷ, ଏପଟେ ସୋରିଷ ଚାଷ। ଆଉ ଚାଲ, ସବୁଆଡ଼େ ଗୋଟେ ଗୋଟେ ହବା ଦରକାର। ଭାଇ, ସେଇଠି ଦେଖାହେଉଥିବ ଆପଣଙ୍କୁ, ସେଇଠି ଆଖୁ ଚାଷ ହୋଇ, ଆଖୁ, ଏଇଟା ପୁରା ଆଖୁ ବିଲଟା। ସୋ ଫାଇନାଲି ମୁଁ ଆସିକି ପହଞ୍ଚିଗଲି। ବହୁତ ଘୁରି ଫେରି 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 ଆସିକି ଫାଇନାଲି ଭରତକୁଣ୍ଡରେ ପହଞ୍ଚିଗଲି। ଏଇଟା ହେଉଛି ଭରତକୁଣ୍ଡ। ମ୍ୟାପ୍ ମୋତେ ଉଲ୍ଟିଆ ପାଲ୍ଟିଆ ଜାଗାରେ ଢୁକେଇ ଦେଲା। ମୁଁ ସବୁ କିଛି ତ ଦେଖେଇନି, କ'ଣ ପାଇଁ ଆପଣ ବି ବୋରିଂ ହେଇଯିବେ, ତ ସେଇପାଇଁ ଡାଇରେକ୍ଟ ପହଞ୍ଚିଗଲି ଏଇଠିକୁ। ଏଠି ଗୋଟେ ମନ୍ଦିର ଅଛି, ଛୋଟିଆ ମନ୍ଦିର, ବଟ୍ ଏବେ ବି ଏଇଠି ପ୍ଲାଷ୍ଟର ହେଇନି ତଳ। ତ ଏଇଟା ହେଉଛି ଭରତକୁଣ୍ଡ। ଏଇଟା ଆକ୍ଚୁଆଲି ଅୟୋଧ୍ୟାରୁ 25 କିଲୋମିଟର ଦୂରିଆରେ, ମାନେ ମୋତେ 25 କିଲୋମିଟର ଘୁରି ଘୁରି ଆସିବା ପାଇଁ ପଡ଼ିଲା। ଆଉ ଏପଟେ ରାସ୍ତା ପୁରା ଗାଁ ବାଲା ରାସ୍ତା। ତ ଏଇଟା ହେଉଛି ଭରତକୁଣ୍ଡ। ୟାର ଷ୍ଟୋରି କ'ଣ ଅଛି ମୁଁ ଜାଣିନି, କିଏ ଯଦି ଜାଣିଛ ମୋତେ ଟିକେ କମେଣ୍ଟ କରିକି ଜଣେଇବ। ବଟ୍ ଏଇଟା ବି ଗୋଟେ ଫେମସ୍ ଜାଗା ଅୟୋଧ୍ୟାର ଭରତକୁଣ୍ଡ। ତ ଚାଲ, ଏଇଠି ଛୋଟିଆ ମନ୍ଦିରଟା, କିନ୍ତୁ ମନ୍ଦିରଟା ବଢ଼ିଆ ଲାଗୁଛି। ଛୋଟ ମନ୍ଦିରଟା କିନ୍ତୁ ଭଲ ଲାଗୁଛି। ସୋ ମୁଁ ଏଇଠି ତ ବୁଝିପାରୁନି ଆକ୍ଚୁଆଲି ୟାର ଷ୍ଟୋରି ଏଇଠି କ'ଣ ଅଛି, ମାନେ ଭରତକୁଣ୍ଡରେ ଷ୍ଟୋରି କ'ଣ। ଏଇଟା ବହୁତ ଖାଲ ପୁରା ଦେଖାହେଉଛି, ମାନେ ବହୁତ ଖାଲ, ବୋଧେ 15-20 ମଣିଷ ଖଣ୍ଡେ ଖାଲ ଅଛି, କିନ୍ତୁ ଗଛ ବହୁତ ତଳୁ ଉଠିଛି। ସୋ ଦେଖିବା, କାହାକୁ ଜଣକୁ ଖୋଜିବା, ତାଙ୍କୁ ପଚାରିବା ଷ୍ଟୋରି କ'ଣ, ମାନେ ଭରତକୁଣ୍ଡର ଷ୍ଟୋରିଟା କ'ଣ ତାଙ୍କୁ ପଚାରିବା। ସେ ତ ହିନ୍ଦୀରେ କହିବେ ଅବଭିୟସଲି, ଏଇଠି ତ ଓଡ଼ିଆ କେହି ଜାଣିନାହାନ୍ତି, ତ ହିନ୍ଦୀରେ କହୁନ୍, ଟିକେ ମାନେ ଆଡ଼ଜଷ୍ଟ କରିଦେବେ ଆଉ ବୁଝିଯିବେ। ଆଉ ଚାଲନ୍ତୁ କାହାକୁ ଗୋଟେ ପଚାରିବା ଯେ ଏଇଠିକାର ଷ୍ଟୋରିଟା ଆକ୍ଚୁଆଲି କ'ଣ। स्टोरी यहाँ का क्या है, मतलब कुछ तो स्टोरी होगा ना ये कुंड का।
स्टोरी है, यहाँ के राम जी के भाई थे भरत।
अच्छा, राम जी के भाई थे भरत।
हाँ, यहाँ खड़ाऊ लेकर
अच्छा।
तपस्या किए थे, मतलब।
अच्छा, यहाँ पर आके तपस्या किए थे, अयोध्या से यहाँ आके तपस्या किए थे। अच्छा।
तो एक स्थान है ना ऐसा भी कि प्रभु श्री राम की जो चरण पादुका होती है, मतलब चप्पल होती है, वो लेके कहाँ रहे थे भरत?
वो आगे गुफा है ना, वहाँ मंदिर।
अच्छा, वो आगे जो मंदिर है वहाँ पर रख के वहाँ पे मतलब शासन वहीं से चलाते थे ना।
वहीं से चला।
अच्छा, तो अयोध्या तो यहाँ से शायद 20-25 किलोमीटर दूर हो जाएगा।
25 किलोमीटर।
25 किलोमीटर। हाँ, मैं अयोध्या में ही रुका हुआ हूँ। मैं यहाँ का नहीं हूँ, मैं उड़ीसा से आया हुआ हूँ, लेकिन स्टोरी मालूम नहीं है ना, तो इसलिए। ठीक है, तो thank you भैया, वेरी वेरी thank you. जय सिया राम। ସୋ ଏଇଠି ଆକ୍ଚୁଆଲି ସେଇ ଜିନିଷଟା ମୁଁ ବି ଏମିତି ଟିକେ ଟିକେ ଶୁଣିଥିଲି, ମୁଁ ତ ପୁରା ଜାଣିନଥିଲି ଯେ କ'ଣ ଷ୍ଟୋରି ଥିଲା। ତ ଭାଇଙ୍କଠୁ ତ ଶୁଣିଲେ। ଏଇଠି ଆକ୍ଚୁଆଲି ଭରତ ମାନେ ପ୍ରଭୁ ଶ୍ରୀରାମଙ୍କର ଭାଇ, ଯିଏକି ସେ କୌଶଲ୍ୟାଙ୍କ ପୁତ୍ର ଯିଏ ଥିଲେ, ସିଏ ଏଇଠି ପ୍ରଭୁଙ୍କ ପାଦୁକା ମାନେ ତାଙ୍କ ଯେଉଁ ଚପଲ ଥିଲା, ସେ ଚପଲକୁ ଆଣିକି ଏଇଠି ରଖିକି, ଆଗରେ ଗୋଟେ ମନ୍ଦିର ଅଛି, ସେଇ ମନ୍ଦିରକୁ ବି ଯିବା ଏବେ, ସେଇ ମନ୍ଦିର ରଖିକି ସେ ସେଇଠି ହିଁ ରହିକି ତପସ୍ୟା କରିକି ପୁରା ଏଇଠୁ ଅୟୋଧ୍ୟା ଚଲାଉଥିଲେ। ମାନେ ଏଇଠୁ ଅୟୋଧ୍ୟା ମୁଁ ଯେଉଁଠି ରହିଛି ପାଖାପାଖି 30 କିଲୋମିଟର ଡିଷ୍ଟାନ୍ସ ଏଇଠୁ। ମୁଁ ଆକ୍ଚୁଆଲି ଚେକ୍ କରିକି ବି ଆସିଛି, ସେଇଠୁ 30 କିଲୋମିଟର। ତ ଚାଲ ଦେଖିବା, ସେଇ ମନ୍ଦିରକୁ ଯିବା। ଏଇଠି ଗାଧଉଥିବେ ବୋଧେ, ସେଇ ପାଇଁ ଏଇଟା ନାମ ହେଇଯାଇଛି ଭରତ କୁଣ୍ଡ। ଏଇଠି ଆସିକି ଭରତ କୁଣ୍ଡରେ ସେ ଗୋଟେ ଭାଇ ଦେଖା ହେଇଗଲେ, ସେ ଆସାମରୁ ଅୟୋଧ୍ୟା ଚାଲିକି ଆସିଥିଲେ। ତ ଭାଇ ଏବେ ଦେଖା ହେଇଯାଇଛନ୍ତି ଏଇଠି ଅୟୋଧ୍ୟାରେ ଭରତ କୁଣ୍ଡରେ। सो भैया, कहाँ से आए हो आप?
जय श्री राम।
जय सिया राम।
मेरा नाम अजय मिश्रा है और हम अभी आसाम से पैदल पैदल अयोध्या की यात्रा पूरी करने के बाद, राम मंदिर का पूरी होने के बाद, और हमारी ये दूसरी यात्रा शुरू हो चुकी है अयोध्या से काशी विश्वनाथ भोलेनाथ के लिए, बनारस के लिए। ये यात्रा अयोध्या से शुरू हो रही है क्योंकि हमने अभी कंप्लीट किया 1600 प्लस किलोमीटर की पैदल यात्रा आसाम से अयोध्या राम मंदिर की। और उसके बाद 59 डेज लगे, 59 दिन हमको लगे।
कितने दिन लगा भाई आपको? अरे भाई।
और उसके बाद हमारी काशी विश्वनाथ से यात्रा होगी मथुरा वृंदावन की, जो कि पैदल यात्रा होगी।
अच्छा।
तो हम यही चाहते हैं कि जिस तरह से भगवान श्री राम के भव्य मंदिर का उद्घाटन हुआ, उसी तरह से काशी और मथुरा में भी बने।
अरे भैया का सोच बहुत ही ज़्यादा बढ़िया है। भैया का यूट्यूब चैनल भी है, ये रहा भैया का चैनल, सब्सक्राइब कर लेना सब। भैया चल के आ रहे हैं, ये बहुत बड़ी बात है। सो भैया पूरा इंडियन फ्लैग और हमारे प्रभु श्री राम की ध्वज लेके घूम रहे हैं भाई, बहुत बहुत सही बात है भाई। मतलब क्या ही बताऊं भाई, हम तो बाइक से आके हमारा हालत ख़राब हो चुका है, ये भाई तो चल के आ रहे हैं भाई। हैंड्स अप ये भाई को, हैंड्स अप।
जय श्री राम।
जय सिया राम।
हेलो।
चलो चलते हैं आगे, उसके बाद देखते हैं क्या होता है। ତ ଏବେ ଯିବା ଭାଇଙ୍କ ସହିତ ଟିକେ ଖାଇବାର ଖାଇବା, ତାପରେ ଯିବା ରୁମ୍କୁ। ଆଉ ଚାଲ ଖାଇକି କଥା ହେବା। ଭୋକ ମୋତେ ବହୁତ ଜୋର ଲାଗିଲାଣି, ମୁଁ ଖାଇନି। ଚାଲ। ସୋ ଏବେ ତିନି ଜଣ ଭାଇ ଆମେ ବସିଯାଇଛେ ଏଠି ଖାଇବା ପାଇଁ। सो भाई लोग भी है हमारे साथ। जय सिया राम।
जय सिया राम।
भाई से मिलके बहुत बढ़िया लगा, मतलब इतना बढ़िया लगा कि खाने बैठ गए हैं साथ में। ତ କଥା ହେଲେ ଭାଇଙ୍କ ସହିତ। सो फाइनली ये अभी आ चुका है यहाँ। हिंदी, ओडिया, इंग्लिश सब मिक्स हो रहा है मेरा पूरा, सब सब मिक्स हो रहा है मेरा।
बढ़िया सब चलेगा। और हम बोल दी जो यहाँ के बात है ना,
चलेगा चलेगा, यही चलेगा।
हाँ,
अवधी में जो रामायण लिखा गया है वह लैंग्वेज हम बोलित है, वही भाषा बोलित है। तो एक खावा जाए बैठ के अब साथे में, और जितने देखे वाले हैं उन्होंने लोग खाएं।
ऐसा
चलो शुरू की जाए।
ओके। चलो भाई, ये मैंने पहले कभी नहीं खाया है, आज ही नहीं नहीं नहीं, आज ही टेस्ट कर रहा हूँ तो आप लोगों की वजह से।
कभी पहले ट्राई नहीं किया इससे पहले?
मुझे इसका नाम भी भाई मालूम नहीं था, सच्ची बता रहा हूँ। आपने बताया।
आप पता होएगा क्या नाम है?
हाँ बचाओ, पता टिक्की
हाँ।
याद रह गया पूरा मुझे भाई।
हाँ,
ତ ଚାଲ ଖାଇବା, ଦେଖିବା ଟିକ୍କି କେମିତି ଲାଗୁଛି। ମୁଁ ତ କେବେ ଖାଇନି କି ନାମ ବି ଜାଣିନଥିଲି। ଚାଲ ଖାଇବା, ଦେଖିବା କ'ଣ ହେଉଛି ଆଉ କେମିତି ଲାଗୁଛି, ଖାଇସାରିକି କହିବି ଆଉ।
बढ़िया ही है, बढ़िया ही है, टेस्ट बढ़िया ही है, बढ़िया ही है।
टेस्ट बढ़िया है ना भैया? अच्छा ठीक है, खाते खाते हैं, उसके बाद बात करते हैं।
आलू की है।
ସୋ ଫାଇନାଲି ମୁଁ ଏବେ ଆସିକି ପହଞ୍ଚିଯାଇଛି ଭରତ ମନ୍ଦିର। ସୋ ଏଇଟା ହେଉଛି ମନ୍ଦିର ଗେଟ୍, ଏଇଟା ଗୋଟେ, ସେଇଠି ଗୋଟେ ଅଛି, ଦୁଇଟା। ଆଗେ ଏଇଟାକୁ ଯିବା, ଆଉ ଦେଖିବା ଏଇଠି କ'ଣ ଅଛି। ବହୁତ ପୁରୁଣା ମନ୍ଦିର ଏଇଟା, ବହୁତ ପୁରୁଣା, ମାନେ 500 ବର୍ଷ ହେଲା ବାସ୍ ଲଢ଼େଇ ଚାଲିଛି, ଲେକିନ୍ ଆହୁରି କେତେ ଆଗରୁ ଥିବ ଏଠି ମନ୍ଦିର। ये हनुमान जी और भरत जी हैं क्या? हाँ, थोड़ा सा स्टोरी बताइए हमें यहाँ का।
जब राम जी 14 वर्ष के लिए वनवास गए थे भरत जी गए थे मनाने के लिए।
अच्छा।
स्टोरी सांगायले ऐक।
राम जी को, हाँ, जंगल में गए थे।
राम जी जब नहीं माने तो राम जी का चरण पादुका जब मांगे भरत जी, तो चरण पादुका लाते वक्त उन्होंने कहा, मैं भरत प्रतिज्ञा करता हूँ, अगर आप 14 वर्ष के बाद एक भी क्षण का आप विलंब करेंगे तो मैं अपने प्राण को ही परित्याग कर दूंगा।
अच्छा।
ऐसा शब्द जब बोल करके श्री भरत जी महाराज जी चरण पादुका लेकर के आए, जहाँ आप खड़े हैं उसके नीचे है, इसके नीचे।
इसके नीचे?
हाँ।
मतलब इसी के नीचे है वो?
इसी के नीचे।
अरे भाई, मतलब उसी के ऊपर खड़े हैं हम।
और फिर जब राम जी 14 वर्ष के बाद लंका विजय प्राप्त करके वापसी में लौट रहे थे प्रयागराज में भगवान, तो हनुमान जी ने कहा कि भरत जी ने कहा हनुमान जी को कि जाके सूचना बताइए कि मैं आ रहा हूँ, ठीक है ना। तो भरत जी को यहाँ पे सूचना बताने आए थे हनुमान जी, तब यहाँ पे भरत और हनुमान जी का मिलन हुआ।
अच्छा, तो ये भरत जी और हनुमान जी का मिलन स्थल है ये।
हमको नीचे है क्या देखने को कुछ?
हाँ, जा सकते हैं।
हाँ,
यहाँ नीचे भी जा सकते हैं।
कैसा जाना हमने?
आगे से सीढ़ी है।
हाँ, जा सकते हैं।
आगे से सीढ़ी है, नीचे जा सकते हैं। हनुमान जी और भरत जी का मिलन है, उसी का मूर्ति लगाए हैं यहाँ। बढ़िया है, बढ़िया है। तो चलो अभी नीचे चल के देखते हैं नीचे कहाँ कुछ मिलता है। इसी के नीचे शायद कुछ है, चलो देखते हैं वहाँ। यहाँ से नीचे जा रहा है सीढ़ी एक, यहाँ से नीचे चलते हैं। अरे यहाँ बहुत ठंड है नीचे। सो यहीं पे ही आए थे, यही हनुमान जी हैं। ସୋ ଏଇଟା ପୁରା ଅଣ୍ଡରଗ୍ରାଉଣ୍ଡରେ ଅଛି, ମାନେ ମନ୍ଦିରର ତଳେ ଏଇଟା ଅଛି। ଭାଇ, ପୁରା ଅସମ୍। ଆଉ ଏଇଠି ଭିତରକୁ ଆସିଲା ବେଳକୁ ଦେହ ପୁରା ଶୀତେଇ ଯାଉଛି। ଚାଲ ଯିବା ଉପରକୁ, ଏଇଠି ବହୁତ ଥଣ୍ଡା ବି ଲାଗୁଛି। ଚାଲ ଯିବା ଉପରକୁ ଆଉ। ସୋ ଭାଇ, ସିନ୍ ହେଇଗଲା ଏଇଠି ଏମିତି। ସେ ଭାଇଙ୍କ ସହିତ ଦେଖା ହେଲା, ମୁଁ ତ ଦେଖେଇଲି ଯେ ଭାଇଙ୍କ ସହିତ ବସିକି ଖାଉଥିଲି। ସେ ଭାଇମାନଙ୍କ ସହିତ ଏତେ ଫ୍ରେଣ୍ଡଲି ହେଇଗଲି ଯେ ମୁଁ ବସିକି, ଭାଇ ସିରିୟସଲି କହୁଛି, 3 ଘଣ୍ଟା ହେଲାଣି ସେମାନଙ୍କ ସହିତ ଗପୁଛି। ମାନେ ଏତେ ଫ୍ରେଣ୍ଡଲି ହେଇଗଲେ ଯେ 3 ଘଣ୍ଟା ହେଲାଣି ଗପୁଛି, ମୋତେ ଆଉ ଯାଇତେ ହିଁ ମନ ହେଉନି। ଭାଇ, ଦିନ ଥିଲା ମୁଁ ତାଙ୍କ ସହିତ ଦେଖା ହେଇଥିଲା, ଏବେ ପୁରା ରାତି ହେଇଗଲାଣି। ସୋ ଏଇଟା ହେଉଛି ସେଇ ମନ୍ଦିର ଦେଖେଇଥିଲି ତ, ଆଉ ଗୋଟେ ସେଇପଟ ମନ୍ଦିରଟାକୁ ଯିବା। ଏଇନା ଅନ୍ଧାରରେ କ'ଣ କେମିତି ଦେଖେଇବି, ଦେଖିବା। ଚାଲ, ଯାହା ଟିକେ ଚେଷ୍ଟା କରିବି ଦେଖେଇବା ପାଇଁ ଆଉ ଚାଲ। ସୋ ଏଇଟା ହେଉଛି ଏଇଠିକାର ଏଣ୍ଟ୍ରି ଗେଟ୍। ମାନେ ସେପଟ ମନ୍ଦିର ତ ଦେଖେଇଲି, ଏବେ ଏପଟ ମନ୍ଦିରକୁ ଆସିଛି। ସେପଟ ମନ୍ଦିରରେ ଦେଖେଇଥିଲି ଦିନ ବେଳେ, ଏପଟ ମନ୍ଦିର ପହଞ୍ଚିତେ ପହଞ୍ଚିତେ ମୋତେ ରାତି ହେଇଗଲା। ମାନେ ସେଇଠୁ ଏତିକି ପହଞ୍ଚିତେ ମୋତେ ରାତି ହେଇଗଲା। ପରିସ୍ଥିତି ତ କହିଲି ଆପଣଙ୍କୁ କି ସେ ଭାଇମାନଙ୍କ ସହିତ ଦେଖା ହେଇଥିଲା, ସେଇପାଇଁ ସେଇମାନଙ୍କ ସହିତ ବସିକି ଗପୁଥିଲି। ଆଉ ମାନେ ଗପ ଏତେ ଚାଲିଲା ଯେ 3 ଘଣ୍ଟା ହେଇଗଲାଣି, ଗପ ସରୁନଥିଲା। ତ ଚାଲ ଏଇ ଭିତରକୁ ମନ୍ଦିରରେ ଯିବା, ଦେଖିବା ଏଇଠି କ'ଣ କିଏ ଠାକୁର ଅଛନ୍ତି। ଆରେ ୱାଓ ଭାଇ, ପେଣ୍ଟିଂ ବହୁତ ବଢ଼ିଆ, ପୁରା ଅସମ୍ ପେଣ୍ଟିଂଟା। ଓ କ'ଣ ଲାଗୁଛି, ମାନେ प्रभु श्री राम और उनके छोटे भाई भरत जी। ମସ୍ତ ଲାଗୁଛି ପେଣ୍ଟିଂ ପୁରା। ତ ଦିନ ବେଳେ ଆସିଥିଲେ ବୋଧେ ଆଉ ଟିକେ ବେଟର୍ ଦେଖେଇ ପାରିଥାନ୍ତି, but I am very very sorry କି ମୁଁ ସେମାନଙ୍କ ସହିତ, ମାନେ ଭାଇ କ'ଣ ହେଉଛି ନା, ଏଇଠି ମାନେ କାହା ସହିତ ଗୋଟେ ଦେଖା ହେଇଗଲେ ନା, ମୁଁ ଏକା ଅଛି ନା, କାହା ସହିତ ଗୋଟେ ଦେଖା ହେଇଗଲା ବେଳକୁ ତାଙ୍କ ସହିତ ଗପ କରତେ ଲାଗିଯାଉଛି ଯେ ଲାଗିଯାଉଛି, ଆଉ ମାନେ ଆସିବା ପାଇଁ ହିଁ ଇଚ୍ଛା ହେଉନି। ତ ଏଇଠି ଅଛନ୍ତି ପ୍ରଭୁ ଶ୍ରୀରାମ ଆଉ ମାତା ଜାନକୀ। ବାସ୍, ଏଇଟା ଛୋଟ ହିଁ ମନ୍ଦିର ଅଛି। ସେପଟେ ଅଛନ୍ତି ହନୁମାନ। ନା ନା, ସରି ସରି, ଏପଟେ ହନୁମାନ ନାହାନ୍ତି, ଏପଟେ ଅଛନ୍ତି ଗୋଟେ ଛୋଟ ମନ୍ଦିର ହନୁମାନ। ହଁ, ହନୁମାନ ତ ସବୁଆଡ଼େ ଅଛନ୍ତି ଆଉ ମନରେ ହୃଦୟରେ ସବୁଆଡ଼େ। ଏଇଠି ଅଛନ୍ତି ଭୋଲେ ବାବା, ମହାଦେବ, ଜୟ ମହାଦେବ। ଏମିତି ଅଛି କିଛି ଏଇଠିକାର ନଜାରା। ଦିନ ବେଳେ ଦେଖେଇଥିଲେ ଆଉ ଟିକେ ବେଟର୍ ଦେଖେଇ ପାରିଥାନ୍ତି ବାସ୍, but I am very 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 sorry. କ'ଣ କରିବା, ଦେଖେଇ ପାରିଲିନି। ସୋ ଆଉ କ'ଣ କହିବି, ଚାଲ ରୁମ୍କୁ ଯାଇକି ଏବେ କଥା ହେବା, କାହିଁକିନା ମୁଁ ରୁମ୍ରୁ ଏବେ 25-30 କିଲୋମିଟର ଦୂରରେ ଅଛି। ଚାଲ ଜଲ୍ଦି ପହଞ୍ଚିବା, କାହିଁକିନା ଟାଇମ୍ ଏବେ ବି ବହୁତ ହେଇଗଲାଣି। ମୋତେ ଟାଇମ୍ ହେଇଗଲାଣି 7:20। ମୋତେ 7:20 ମାନେ ମୋତେ ଏଇଠୁ ପହଞ୍ଚିତେ 30 କିଲୋମିଟର ଟିକେ ଟାଇମ୍ ଲାଗିଯିବ। ତାପରେ ପ୍ରୋବ୍ଲେମ୍ ହେଉଛି ମେନ୍ ଏଇଟା ପୁରା ଗାଁ ମଝିରେ, ଗୋଟେ ପୁରା ଛୋଟିଆ ଗାଁ ଅଛି, ରାସ୍ତା ବି ଏତେ ଠିକ୍ ନାହିଁ, ତ ସେମିତି ଗାଁ ମଝିରେ ଅଛି ନା, ତ ଆରାମସେ ଦେଖିକି ଯାଇତେ ହେବ। ତ ଚାଲ, ବେଶୀ ଟାଇମ୍ ହେଇନି, ଚାଲ ରୁମ୍କୁ ପହଞ୍ଚିକି କଥା ହେବା। ଆଉ ଜୟ ସିଆରାମ। ମୁଁ ଏଇ ବ୍ଲଗ୍କୁ ଏଇଠି ଶେଷ କରୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ, ଜୟ ସିଆରାମ, ଜୟ ସିଆରାମ, ଜୟ ସିଆରାମ।